ଦିନକ ପରେ ଓଡ଼ିଶାରେ ଲଞ୍ଚ ହେବ 5G। ଭୁବନେଶ୍ୱରରୁ ଏହି ସେବାକୁ ଲଞ୍ଚ କରିବେ କେନ୍ଦ୍ର IT ଓ ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସରିଛି ସମସ୍ତ ପ୍ରସ୍ତୁତି। ଓଡ଼ିଶାରେ ଦୁଇ ଟେଲିକମ୍ ଅପରେଟର ରିଲାଏନ୍ସ ଜିଓ ଏବଂ ଏୟାରଟେଲକୁ ମିଳିଛି ଅନୁମତି। ସେଥିପାଇଁ ଅଟୋମେଟିକ୍ ନେଟୱାର୍କ ପ୍ରସ୍ତୁତି ଶେଷ କରିଛନ୍ତି ଏହି ଦୁଇ ସଂସ୍ଥା। ଏହାସହ ବର୍ତ୍ତମାନ ସୁଦ୍ଧା 510ଟି ବିଟିଏସ୍ ବା ବୋର୍ଡ ଟ୍ରାନ୍ସିଭର ଷ୍ଟେସନ ଲଗାଯାଇଛି। ପ୍ରଥମେ ମୁଖ୍ୟ ସହରଗୁଡ଼ିକରେ 5G ସେବା ପାଇବେ ଉପଭୋକ୍ତା। ଧୀରେ ଧୀରେ ଗ୍ରାମାଞ୍ଚଳଗୁଡ଼ିକ ମଧ୍ୟ 5G network ସହ ଯୋଡ଼ି ହେବେ। ଏବେ ବିଟିଏସ୍ ଟେଷ୍ଟିଂ ବେଳେ ମୋବାଇଲରେ 5G ନେଟୱାର୍କର ସିମ୍ବଲ ଦେଖି ଖୁସି ଓଡ଼ିଶାର ଇଣ୍ଟରନେଟ୍ ୟୁଜର। ସମସ୍ତଙ୍କ ଉତ୍ସାହ ଆଉ ଅପେକ୍ଷା 5 ତାରିଖକୁ।
ଓଭିୟସଲି ଏବେ ଯେଉଁ ଜିନିଷଟା ଆମକୁ ମାନେ ଟାଇମଲି ମିଳୁନି କି ଇନଷ୍ଟାଣ୍ଟ ଫିଙ୍ଗର ଟିପ୍ସରେ ମିଳୁନି, 5G launch ହେଲା ପରେ ଆମକୁ ତାକୁ ଇନଷ୍ଟାଣ୍ଟ ମୋମେଣ୍ଟରେ ସେସବୁ ଜିନିଷ ଆମେ ପାଇପାରିବା। ତ ଏଇଟା କେବଳ ବେନିଫିଟେଡ଼ ହେଉଛି କେବଳ ଅର୍ବାନ୍ ଏରିଆ ପାଇଁ। ଆଉ ମୁଁ ଚାହେଁକି ଏଇ ବେନିଫିଟଟା ସମସ୍ତେ ଉପଭୋଗ କରନ୍ତୁ, ରୁରାଲ୍ ଏରିଆ ବି କରନ୍ତୁ।
ଆଜିକାଲି ପିଲାମାନଙ୍କର ସବୁ ପଢ଼ାପଢ଼ି ସିଷ୍ଟମ୍ ଆମର ଅନଲାଇନ୍ ହେଇଗଲାଣି ଯେହେତୁ, ତ ଆମର ପଢ଼ାପଢ଼ିଟା ଆହୁରି ଅଧିକ ହେଇଯିବ, ନେଟ୍ ସ୍ପିଡ଼ ହେବ। ତ ନେଗେଟିଭ୍ ଏଇଆ ଯେ 5G ବି ଆହୁରି ଅଧିକ ତାର ଯେଉଁ ରେଡ଼ିଏସନ୍ ଗୋଟେ ଯେଉଁ ଥାଏ, ସେଟା ଆମ ମାଇଣ୍ଡ ଉପରେ ଆହୁରି ପ୍ରେସର ପକାଇବ, ଯେଉଁଟାକି ଆମ ପିଲାମାନଙ୍କ ପାଇଁ ହାନିକାରକ ବି ହେଇପାରେ।
ଅକ୍ଟୋବର 1ରେ ଦେଶରେ ଲଞ୍ଚ ହୋଇଥିଲା 5G। ଦେଶର 13ଟି ସହରରେ ଏହି ସେବା ଲଞ୍ଚ ହୋଇଥିବା ବେଳେ ଓଡ଼ିଶାର କୌଣସି ସହର ନଥିଲେ ମଧ୍ୟ ରାଷ୍ଟ୍ରପତିଙ୍କ ଗାଁ ମୟୂରଭଞ୍ଜର ପାହାଡ଼ପୁର ବାସିନ୍ଦା ପାଇଥିଲେ ଏହି ସେବାର ଅନୁଭୂତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ 5G network ସହାୟତାରେ ଯୋଡ଼ି ହୋଇଥିଲେ ସ୍କୁଲର ଛାତ୍ରଛାତ୍ରୀ। ତେବେ ଇଣ୍ଟରନେଟ୍ ଦୁନିଆରେ ବୈପ୍ଳବିକ ପରିବର୍ତ୍ତନ ଆଣୁଥିବା 5G network ମିଳିଲେ ଓଡ଼ିଶାବାସୀ ଅନେକ ଫାଇଦା ପାଇବେ। 4G ତୁଳନାରେ 10 ଗୁଣ ଅଧିକ ରହିବ 5G internet speed. ଆଖି ପିଛୁଳାକେ ଡାଉନଲୋଡିଂ ଆଉ ବିଜୁଳି ବେଗରେ ସର୍ଫିଂ ହେବ। ବିଶେଷ କରି ଓଡ଼ିଶାର ଗ୍ରାମାଞ୍ଚଳଗୁଡ଼ିକରେ ଅନେକ ସୁବିଧା ମିଳିପାରିବ। ଶିକ୍ଷା, ସ୍ୱାସ୍ଥ୍ୟ, ନିର୍ମାଣ, ବ୍ୟାଙ୍କିଂ ସବୁ କ୍ଷେତ୍ରରେ ପରିବର୍ତ୍ତନ ଆସିବ ବୋଲି ଆଶା କରାଯାଉଛି।
ତ ନର୍ମାଲି 4Gରେ ଆମେ ଅପ୍ ଟୁ ନର୍ମାଲ କଣ୍ଡିସନରେ ପାଉଥିଲେ about 20 MB per second. ଏଇଟାକୁ in ideal condition can go up to 100 Mbps, but 5Gରେ we can go to 1 Gbps very easily.
ବଡ଼ କଥା ହେଲା, ଏବେ ବି ଓଡ଼ିଶାର ଅନେକ ଇଲାକା, ବିଶେଷ କରି ସ୍ୱାଭିମାନ ଅଞ୍ଚଳରେ ଅପହଞ୍ଚ ଇଣ୍ଟରନେଟ୍। ଆଜି ପର୍ଯ୍ୟନ୍ତ ଠିକ୍ ସେ 4G ବି ଆସୁନି। ଏମିତି ସ୍ଥିତିରେ ଓଡ଼ିଶାରେ 5G network କେତେ ସଫଳ ହେଉଛି, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।